ଆଜିର ଏହି ସୁନ୍ଦର ମୁହୂର୍ତ୍ତରେ ପ୍ରଭୁଙ୍କର ପବିତ୍ର ମହାନାମରେ ମୁଁ ଗୌରବ କରୁଛି ଆଉ ମୋର ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟର ଅଭିନନ୍ଦନ ଆଉ ମୋର ପ୍ରେମ ଆଉ ଶ୍ରଦ୍ଧା ମୁଁ ପ୍ରକାଶ କରୁଛି। ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଏକତ୍ର ବର୍ତ୍ତମାନ ଆମେ ଏଠି ସମାବେଶ ହେଇଛୁ। ଏହି ସୁନ୍ଦର ସମୟରେ ଆମମାନେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କର ଆତ୍ମିକ ଜୀବନ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ ଏବଂ ଆମମାନଙ୍କର ସମାଜ ପାଇଁ ଯେଉଁ ସମସ୍ତ ବିଷୟର ଆବଶ୍ୟକତା ରହିଛି, ତା ଉପରେ ଆମମାନେ କିଛି ସମୟ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା। ପ୍ରଭୁ ଆମମାନଙ୍କ ଜୀବନରେ ଅନେକ ଆଶୀର୍ବାଦ କରିଛନ୍ତି। ଆମମାନେ ସମସ୍ତେ ତା ଅନୁଭବ କରିଛୁ। ଆମମାନଙ୍କ ବ୍ୟକ୍ତି ଜୀବନରେ ପ୍ରଭୁଙ୍କ ସହିତ ଅନୁଭୂତି, ପ୍ରତ୍ୟେକ ଦିନର ଅନୁଭୂତି ଆମମାନଙ୍କ ଜୀବନ ରହିଛି। ତାଙ୍କର ମଙ୍ଗଳଦାନ ଆମେ ଦେଖିଛୁ। ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ଅନାଟନ, ରୋଗ ବ୍ୟାଧି ବିଭିନ୍ନ ସମୟରେ ପ୍ରଭୁ କି ପ୍ରକାର ଆମମାନଙ୍କର ତତ୍ତ୍ୱ ନେଇଛନ୍ତି, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିଛନ୍ତି ଆଉ କରୁଛନ୍ତି, ଏ ବିଷୟରେ ଆମମାନେ ସମସ୍ତେ ଜାଣିଛୁ। ଆମମାନଙ୍କର ଜଣାତରେ ଏବଂ ଅଜଣାତରେ ପ୍ରଭୁ ଆମମାନଙ୍କର ତତ୍ତ୍ୱ ନିଅନ୍ତି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଅଂଶ ଦେଖିବା ପାଇଁ ଯାଉଛୁ, ତାହା ଆପଣମାନେ ପାଇପାରିବେ ଯିରିମିୟଙ୍କର ବିବରଣୀ, ପ୍ରଭୁଙ୍କର ପ୍ରିୟ ଦାସ ଯିରିମିୟ ଭବିଷ୍ୟବକ୍ତାଙ୍କର ବିବରଣୀ 29 ପର୍ବର 7 ପଦ ଉପରେ ଆମେ କିଛି ଅଂଶ ଆଜି ଧ୍ୟାନ କରିବା। ଆଉ ଯଦି ଆପଣଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ ବାଇବେଲ ରହିଛି, ତାହେଲେ ଆପଣ ସମସ୍ତେ ଖୋଲିପାରିବେ, ନହେଲେ ଆପଣ ଧ୍ୟାନରେ ଶୁଣିପାରିବେ। ଯଦି ଆମମାନଙ୍କର ଆପଣ ସମୟ ଦେଇପାରୁଛନ୍ତି, ତାହେଲେ ନିତାନ୍ତ ଧ୍ୟାନର ସହିତ, ଶୃଙ୍ଖଳାର ସହିତ କିଛି ବିଷୟ ଆମେ ଏକତ୍ର ଏଇ ବାକ୍ୟ ଉପରେ ଧ୍ୟାନ ଦେବା। ଏଠି ଏପରି ଲେଖାଯାଇଛି ଯିରିମିୟ 29 ପର୍ବର 7 ପଦରେ, ପୁଣି ଆମ୍ଭେ ଯେଉଁ ନଗରରେ ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ଏକ ଆଶ୍ଚର୍ଯ୍ୟ ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଗଭୀର ବିଷୟ। ଯିରିମିୟଙ୍କର ମୁଖ ଦେଇ ପ୍ରଭୁ କଥା କହୁଛନ୍ତି ଇସ୍ରାଏଲ ଜାତିକୁ। ଈଶ୍ୱରଙ୍କ ବାକ୍ୟ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଆବଶ୍ୟକ ରହିଛି। ଏହା କେବଳ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ଦିଆଯାଏ ନାହିଁ। ଈଶ୍ୱରଙ୍କ ବାକ୍ୟ ପୃଥିବୀର ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ, ଯେକୌଣସି ସଂସ୍କୃତି, ଯେକୌଣସି ପୃଷ୍ଠଭୂମିର ହେଇଥିଲେ ସୁଦ୍ଧା ସେ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରେ ଆଉ ତାହା କାର୍ଯ୍ୟ ସାଧକ ଆଉ ଉପକାରଜନକ। ପରମେଶ୍ୱରଙ୍କ ମନ୍ଦିରରେ ଯେତେ ମୂଲ୍ୟବାନ ସୁବର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟର ପାତ୍ର ସବୁ ଥିଲା, ତାହା ସେମାନେ ରାଜାଙ୍କ ହାତରେ ସମର୍ପଣ କରିଦେଲେ। ଆଉ ଏଇ ରାଜା, ଯିହୁଦାର ରାଜା ଯିହୋୟାକୀମକୁ ବାନ୍ଧିକି ସମସ୍ତଙ୍କୁ ନିଆଗଲା ବାବିଲୋନକୁ। ଅନେକଙ୍କୁ ଅତ୍ୟାଚାର କରାଗଲା, ମନ୍ଦିରକୁ ଭାଙ୍ଗି ଦିଆଗଲା। ଏ ଅବସ୍ଥାରେ ସେମାନେ ବାବିଲୋନକୁ ନିର୍ବାସିତ ହେଲେ। ଏ ନିର୍ବାସିତ ଯେତେବେଳେ ହେଲେ, ପ୍ରଭୁଙ୍କର ଦାସ ଭବିଷ୍ୟବକ୍ତା ଯିରିମିୟ, ତାହାଙ୍କ ମୁଖ ଦେଇ ପ୍ରଭୁ ଇସ୍ରାଏଲ, ଏଇ ଯିହୁଦା ଲୋକମାନଙ୍କ ନିମନ୍ତେ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ କିଛି କଥା କହିବା ପାଇଁ ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ। ସେ କହୁଛନ୍ତି, ତୁମେ ନିର୍ବାସିତରେ ଯାଉଅଛ, ବନ୍ଦିତ୍ୱରେ ଯାଉଛ, ନିଜର ପିତୃ ଭିଟାମାଟି ଛାଡ଼ି, ନିଜ ଜାଗା ଛାଡ଼ିକି ତୁମେ ଏକ ନୂଆ ଜାଗାକୁ ଯାଉଛ, ତୁମକୁ ନିଆଯାଉଛି। ଆଉ ସେଇ ଜାଗାରେ ତୁମେ କ'ଣ କରିବ? ସେଇ ଜାଗାରେ ତାହେଲେ ତୁମେ ରହିବ। ଆଉ ତାଙ୍କ ନିର୍ବାସନ ବିଷୟରେ ଆମେ ପ୍ରାୟ ସମସ୍ତେ ଜାଣିଛୁ। 70 ବର୍ଷ କାଳ ଏଇ ଲୋକମାନେ, ପ୍ରଭୁଙ୍କ ଲୋକମାନେ, ସେମାନେ ବାବିଲୋନରେ ନିର୍ବାସିତ ହେଲେ, ବନ୍ଦିତ୍ୱରେ ରହିଲେ। ତା ଭିତରେ ଦାନିଏଲ, ସଦ୍ରକ, ମୈଶକ, ଅବଦନକ, ଆମେ ଜାଣିଛୁ ଏଜ୍ରା, ନେହେମୟା, ଜିରୁବାବେଲ, ଯିହିଜିକଲ, ଏ ସମସ୍ତ ଏମାନେ ନିର୍ବାସନରେ ଯାଇଥିଲେ। ଆଉ ତା ବିଷୟରେ ଦାନିଏଲଙ୍କ ବିବରଣୀ ପଢ଼ିଲେ ସ୍ପଷ୍ଟ ଜଣାପଡ଼େ ସେ ସମୟ କି ପ୍ରକାର ଥିଲା। କିନ୍ତୁ ଆମମାନଙ୍କର ସେଇ ବିଷୟ ଆଲୋଚନା କରିବା ପାଇଁ ଆଜି ସମୟ ନାହିଁ। ସେମାନଙ୍କୁ ପ୍ରଭୁ ଏକ ପରାମର୍ଶ ଦେଲେ ଯିରିମିୟଙ୍କ ମୁଖ ଦେଇ। ଆଜି ମଣ୍ଡଳୀରେ ପରାମର୍ଶ ଆବଶ୍ୟକ ରହିଛି। ଯେତେବେଳେ ବ୍ୟକ୍ତିଗତ ଜୀବନରେ ବା ପାରିବାରିକ ଜୀବନରେ ବା ମଣ୍ଡଳୀରେ, ଏପରିକି ଦେଶରେ ଯଦି କୌଣସି ସମସ୍ୟା ଆସିଲେ, ଆମମାନଙ୍କୁ ଏକ ଆତ୍ମିକ ପରାମର୍ଶର ଆବଶ୍ୟକ ରହିଛି, ଯାହାକି ଆମମାନଙ୍କର ଜୀବନରେ ବହୁତ କିଛି ଉପକାର ଆଣିବ। ଆମେ କିପରି ଭାବରେ ସେଇ ବିପଦରୁ ରକ୍ଷା ପାଇବା, କିପରି ଭାବରେ ଆମେ ବଞ୍ଚିବା, ଏ ସମସ୍ତ ବିଷୟ ସେଇଠି ଆମମାନଙ୍କୁ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ନିର୍ଦ୍ଦେଶ ଦିଅନ୍ତି।
ମଣ୍ଡଳୀ ଏକ ଜାଗା ଯେଉଁଠିକି ପରାମର୍ଶ ପ୍ରଭୁଙ୍କ ବାକ୍ୟରୁ ଦିଆଯାଏ, ଆଉ ସେ ପରାମର୍ଶ ଗ୍ରହଣ କରିବା ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ ହୁଏ। କେଉଁ କାର୍ଯ୍ୟ ନା ସମସ୍ୟାରୁ ଉଦ୍ଧାର ପାଇବା ପାଇଁ, ସମସ୍ୟା ସମାଧାନ ହେଲା ଭଳିଆ ପ୍ରଭୁ ଏକ ରାସ୍ତା ପ୍ରସ୍ତୁତ କରିବେ, ସେ ବିଷୟରେ ସଚେତନ କରିବା ପାଇଁ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଲୋକମାନଙ୍କୁ କଥା କୁହନ୍ତି, ତାଙ୍କ ଦାସମାନଙ୍କ ମୁଖ ଦ୍ୱାରା। ଏଠି ଯିରିମିୟ କହୁଛନ୍ତି, ତହିଁର ଶାନ୍ତି ଚେଷ୍ଟା କର। ଯେଉଁ ଜାଗାକୁ ତୁମେ ଯାଉଛ, ସେଇ ଜାଗାର ଶାନ୍ତି ଚେଷ୍ଟା କର। ନିର୍ବାସିତ ହେଇକି ଯାଉଛ ବା ବନ୍ଦିତ୍ୱରେ ଯାଉଛ, ସେଇ ଜାଗାରେ ତୁମେ ଶାନ୍ତି ଚେଷ୍ଟା କର। ଶାନ୍ତି ଏମିତିରେ ମିଳେ ନାହିଁ। ଶାନ୍ତି ପାଇଁ ପରିଶ୍ରମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ନିଜକୁ ସମ୍ମିଳିତ କରିବାକୁ ପଡ଼ିବ। ଶାନ୍ତି ନିମନ୍ତେ ନିଜକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ। ଶାନ୍ତି ନିମନ୍ତେ ସମସ୍ତଙ୍କର ଏକ ଚିତ୍ତ, ଏକ ମନ, ଏକ ଭାବାପନ୍ନ ହେବା ଆବଶ୍ୟକ ରହିଛି। ଶାନ୍ତିରେ ବାସ କରିବା ନିମନ୍ତେ ପରସ୍ପରର ବୁଝାମଣା ଆବଶ୍ୟକ ରହିଛି। ଶାନ୍ତିରେ ବାସ କରିବା ନିମନ୍ତେ ପରସ୍ପର ମର୍ଯ୍ୟାଦା ଦେବାକୁ ପଡ଼ିବ। ଜଣଙ୍କର ପରିସ୍ଥିତିକୁ ଉପଲବ୍ଧି କରିବାକୁ ପଡ଼ିବ, ତେବେ ଯାଇକି ଶାନ୍ତି ଆସିବାକୁ ପାରିବ। ଶାନ୍ତି ଚେଷ୍ଟା କର। ଆଉ ସେ କହୁଛନ୍ତି, ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ଏମିତିରେ ଶାନ୍ତି ଆସେ ନାହିଁ। ଜଗତର ଶାନ୍ତି, ଆମେ ଯାହାକୁ ଶାନ୍ତି ଭାବୁ, ତାହା ଅଳ୍ପ କାଳର, ଅଳ୍ପ ସମୟ, କ୍ଷଣ କାଳ ନିମନ୍ତେ ଜଗତର ଶାନ୍ତି ପାଉ। ବିଭିନ୍ନ ଉପାୟରେ ଆମେ ଯେଉଁ ଶାନ୍ତି ପାଉ, ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ଶିକ୍ଷା ଦୀକ୍ଷା, ଖାଇବା ପିଇବା, ପଦମର୍ଯ୍ୟାଦା, ସୌନ୍ଦର୍ଯ୍ୟ, ଅଭିଳାଷ, ମାନସିକତା, ଲାଳସା, କାମୁକତା, ଏ ସମୟରେ ଯେଉଁ ଶାନ୍ତି ଆସେ, ସେଇଟା ଏକ ସାମୟିକ ବା ଅଳ୍ପ ସମୟର ଶାନ୍ତି। କିନ୍ତୁ ଐଶ୍ୱରିକ ଶାନ୍ତି, ଆତ୍ମିକ ଶାନ୍ତି ବା ଡିଭାଇନ୍ ପିସ୍ ଯେଉଁଟା, ସେଥିପାଇଁ ପ୍ରଭୁଙ୍କର ଅନୁଗ୍ରହ ଦରକାର, ଆମମାନଙ୍କର ଚେଷ୍ଟା ବି ଦରକାର ଏବଂ ପ୍ରଭୁଙ୍କ ଠାରୁ ନିର୍ଦ୍ଦେଶ ଦରକାର, କି ପ୍ରକାର ଭାବରେ ଆମେ ସେଇ ଅନନ୍ତକାଳୀନ ଶାନ୍ତି ପାଇବାକୁ ପାରିବା, ଯେଉଁଟାକି ଆମମାନଙ୍କ ହୃଦୟରେ ରାଜତ୍ୱ କରିବ। ଏଥିପାଇଁ ସେ କହିଲେ, ତହିଁ ନିମନ୍ତେ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ନିଜେ ଚେଷ୍ଟା କରିବ, ନିଜେ ଉଦ୍ୟମ କରିବ, କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ମଧ୍ୟ କରିବ, ପ୍ରଭୁ ଆମମାନଙ୍କୁ ରାସ୍ତା ଦେଖାଅ, ଯେପରିକି ଆମେ ଶାନ୍ତିରେ ବାସ କରିବୁ, ଆମ ପରିବାର ଭିତରେ ବା ବ୍ୟକ୍ତିଗତ ଜୀବନରେ ଉତ୍ତମ ବୁଝାମଣା ରହିବ, ମଣ୍ଡଳୀରେ ରହିବ, ସମାଜରେ ରହିବ। ଆମେ ଯେଉଁ ସମାଜରେ ବାସ କରୁଛୁ, ସାହି ପଡ଼ିଶାରେ ଆମେ ଶାନ୍ତିରେ ବାସ କରିବା। ଯେଉଁ ଦେଶରେ ଆମେ ବାସ କରୁଛୁ, ସେଇ ଦେଶରେ ଆମେ ଶାନ୍ତିରେ ବାସ କରିବା। ଏଥିପାଇଁ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନାର ଆବଶ୍ୟକ ରହିଛି। ଏବଂ ଏଠି ଲେଖାଯାଇଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ଏ କଥା ବାକ୍ୟରେ ଲେଖାଯାଇଛି। ଏଇ ପଦର ଶେଷ ଅଂଶ ଲେଖା ହେଇଛି, ତହିଁର ଶାନ୍ତିରେ ବା ଯେଉଁ ଦେଶରେ ତୁମେ ବାସ କରିବ, ସେଇ ଦେଶରେ ଯଦି ଶାନ୍ତି ରହିବ, ତାହେଲେ ସେଇ ଶାନ୍ତିରେ ହିଁ ତୁମେ ଶାନ୍ତିରେ ବାସ କରିବ। ଯଦି ସେଇ ଜାଗାରେ ଅଶାନ୍ତି ରହିବ, ତାହେଲେ ତୁମେ ଶାନ୍ତି ପାଇବ ନାହିଁ। ଯିରିମିୟଙ୍କ ମୁଖ ଦେଇ ପ୍ରଭୁ କହିବାର ଅର୍ଥ ହେଉଛି ଏଇଟା। ପୁନର୍ବାର ମୁଁ ତାକୁ ରିପିଟ୍ କରୁଛି, ପୁନରାବୃତ୍ତି କରୁଛି, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ବନ୍ଧୁମାନେ, ମନୁଷ୍ୟର ଜୀବନରେ ସବୁଠାରୁ ବହୁତ ବଡ଼ ଆକାଂକ୍ଷା ଆଉ ଲାଳସା, ଯେଉଁ ପାଇବାର ଲାଳସା, ତାହା ହେଉଛି ଶାନ୍ତି। ଆପଣ ଯେକୌଣସି ସମାଜକୁ ଯାଆନ୍ତୁ, ଆପଣ ପୃଥିବୀର ଯେକୌଣସି ସଂସ୍କୃତିକୁ ଯାଆନ୍ତୁ, ଯେକୌଣସି ଗୋଷ୍ଠୀ, ଭାଷାବାଦୀ, ଶିକ୍ଷିତ ନା ଅଶିକ୍ଷିତ, ଉନ୍ନତ ନା ଅବନତ, ଧନୀ ନା ଗରିବ, ଲୋକମାନେ ସହରରେ ବାସ କରୁଛନ୍ତି ନା ନଗରରେ ବାସ କରୁଛନ୍ତି, ନା ଗାଁରେ ବାସ କରୁଛନ୍ତି ନା ପାହାଡ଼ ପର୍ବତରେ ବାସ କରୁଛନ୍ତି, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଲୋକମାନଙ୍କ ଜୀବନରେ ପ୍ରଥମ ବିଷୟ ବ୍ୟକ୍ତିଗତ ଶାନ୍ତି, ପାରିବାରିକ ଶାନ୍ତି। ଏଇ ଦୁଇଟା ବିଷୟ ଯଦି ନାହିଁ, ଆମମାନଙ୍କର ଯାହା ବି ପ୍ରାଚୁର୍ଯ୍ୟତା ଥିଲେ ଆମେ କେବେ ବି ଶାନ୍ତିରେ ବାସ କରିପାରିବା ନାହିଁ। ଏତେ ପ୍ରଭୁ ଯିରିମିୟଙ୍କ ମୁଖ ଦେଇ ଇସ୍ରାଏଲ ଜାତିକୁ, ଯିହୁଦୀ ବଂଶକୁ, ଯେଉଁମାନେ କି ବାବିଲୋନକୁ ନିର୍ବାସିତ ହେଲେ ରାଜା ନବୂଖଦନିତ୍ସରଙ୍କ ସମୟରେ, ଆଉ ସେମାନଙ୍କୁ କୁହାଗଲା କାହିଁକି ସେମାନେ ନିର୍ବାସିତ ହେଲେ। ଏ ନିର୍ବାସିତ ହେବା ପଛରେ କିଛି ନା କିଛି କାରଣ ଥାଏ। ଆମେ ସମସ୍ତେ ଜାଣିଛୁ, ଏକ ପ୍ରଚୁରତା ଏବଂ ପ୍ରାଚୁର୍ଯ୍ୟତା ଭିତରେ ପ୍ରଭେଦ ରହିଛି। ଏଦନ ଉଦ୍ୟାନରେ ପ୍ରଚୁରତା ଭିତରେ ଆମମାନଙ୍କର ପିତୃପୁରୁଷ ବା ଆମମାନଙ୍କର ଆଦ୍ୟ ପିତାମାତା ଆଦମ ହବା ବାସ କରୁଥିଲେ। ପିତା ପରମେଶ୍ୱର ଆସୁଥିଲେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ଦିନେ ଆସିଲେ ଯେ ସେମାନଙ୍କୁ ଆଉ ସେ ଭେଟି ନାହାନ୍ତି। କାହିଁକି? ସେମାନେ ତାଙ୍କୁ ଭୟ କରି ଲୁଚିଲେ। କାରଣ କ'ଣ? ପ୍ରଭୁ ଯେଉଁ କଥା ତାଙ୍କୁ କହିଥିଲେ, ସେମାନେ ତହିଁର ଅବାଧ୍ୟ ହେଲେ।
ଅବାଧ୍ୟତା ଆମମାନଙ୍କ ଜୀବନରେ ବନ୍ଦିତ୍ୱ ଆଣେ। ବନ୍ଦିତ୍ୱ, ଯେତେବେଳେ ଆମେ ଅବାଧ୍ୟ ହେଉ, କଥା ଶୁଣୁନୁ ପ୍ରଭୁଙ୍କର, ଏପରିକି ସାମାଜିକ ଭାବରେ, ପାରିବାରିକ ଭାବେ ମଧ୍ୟ ଯେତେବେଳେ ଆମେ କଥା ଶୁଣିନଥାଉ, ଉତ୍ତମ କଥା ଧ୍ୟାନ ଦେଇନଥାଉ, ଅବଧାନ କରିନଥାଉ, ଆମମାନଙ୍କ ଜୀବନରେ ବିଭିନ୍ନ ସମସ୍ୟା ପହଞ୍ଚିଯିବ। ପିତାମାତା ଆଦମ ହବା ବାପା ଯେଉଁ କଥା କହିଥିଲେ, ସ୍ୱର୍ଗସ୍ଥ ପରମେଶ୍ୱର, ଅନାଦି ଅନନ୍ତ ପରମେଶ୍ୱର, ତୁମେ ଏଇ ବୃକ୍ଷର ଫଳ ଖାଇବ ନାହିଁ। ଆଉ ସେମାନେ ସେଇ କଥାକୁ ମାନିଲେ ନାହିଁ। ହବା ସେଇ ଫଳ ତୋଳି ଖାଇଲେ, ଯେଉଁ ସ୍ୱାମୀଙ୍କୁ ଦେଲେ। ଆଉ ତା ଦ୍ୱାରା କ'ଣ ହେଲା? ସେମାନେ ପରମେଶ୍ୱରଙ୍କର ଅବାଧ୍ୟ ହେଲେ ଏବଂ ସେମାନେ ପ୍ରଭୁଙ୍କ ଉପସ୍ଥିତିରୁ ବାହାରିଗଲେ। ସେମାନଙ୍କର ଅବାଧ୍ୟତା, ଯେଉଁ ଜାଗାରେ ପ୍ରଭୁଙ୍କର ପ୍ରଚୁର ଉପସ୍ଥିତି ଥିଲା, ସେଇ ଜାଗାରେ ଅଭିଶାପ ଆସିଲା। ଏକ ପ୍ରାଚୁର୍ଯ୍ୟ ଏବଂ ଯେଉଁ ଜାଗାରେ ଆଶୀର୍ବାଦ ଥିଲା, ପ୍ରଚୁରତା ଥିଲା, ସେଇ ପ୍ରକାର ଜାଗାରେ ଅଭିଶାପ ଆସିଲା। ସେମାନେ ଏକ ଉତ୍ତମ ପରିବେଶ ଭିତରୁ ବା ପରମେଶ୍ୱରଙ୍କର ଉପସ୍ଥିତି ଭିତରୁ କୋଉଠିକି ନିର୍ବାସିତ ହେଲେ? ଅବାଧ୍ୟତା ଏବଂ ଅଭିଶାପ ଭିତରକୁ ନିର୍ବାସିତ ହେଲେ। ଏ ନିର୍ବାସନ ତ ଆଗରୁ ଚାଲିଛି, ଏଦନ ଉଦ୍ୟାନରୁ ଚାଲିଛି। ସେଇ ନିର୍ବାସନରେ କ'ଣ ହେଲା? ଏ ପୃଥିବୀ ଅଭିଶାପ ପାଇଲା। ସେମାନଙ୍କୁ କଷ୍ଟ ପରିଶ୍ରମ କରିବାକୁ ପଡ଼ିଲା। ପ୍ରଭୁ କହିଲେ, ତୁମର ନାସାରନ୍ଧ୍ରରୁ, ତୁମର ନାକରୁ ଝାଳ ବହିକି ତୁମ ପାଟିରେ ପଡ଼ିବ, ସେଇ ପର୍ଯ୍ୟନ୍ତ ତୁମ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ କରି ତୁମେ ବଞ୍ଚିବ। ଯେଉଁଠି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଭିତରେ ରଖିଥିଲେ, ପ୍ରଚୁରତା ଭିତରେ ରଖିଥିଲେ, ନିଜର ଉପସ୍ଥିତି ଥିଲା, ପ୍ରଭୁ ସ୍ୱୟଂ ଆସୁଥିଲେ କଥାବାର୍ତ୍ତା କରିବା ପାଇଁ, ଏହି ସମୟରେ ଯଦି ସେମାନେ ଏହି ସମସ୍ତ ବିଷୟର ଗୁରୁତ୍ୱ ନ ବୁଝି ସାମୟିକ ଲାଳସା, ଜାଗତିକ ଲାଳସା, ଉଚ୍ଚ ହେବାର ଲାଳସା, ତାଙ୍କର ଚକ୍ଷୁର ଲାଳସା, ତାଙ୍କର ମାନସିକତା, ଅଲୌକିକ ଗର୍ବ, ସର୍ପର କଥାରେ ପଡ଼ିକି ଯେତେବେଳେ ସେମାନେ ଫାନ୍ଦରେ ପଡ଼ିଗଲେ, ପ୍ରଭୁ ଦାୟୀ ନୁହନ୍ତି। ପ୍ରତ୍ୟେକଙ୍କୁ ପ୍ରଭୁ ସ୍ୱାଧୀନତା ଦେଇଛନ୍ତି, ଆପଣଙ୍କୁ ମୋତେ। ପ୍ରଭୁଙ୍କର ଶ୍ରେଷ୍ଠ ଗୁଣ ହେଉଛି ପ୍ରେମ। ଯେଉଁଠି ପ୍ରେମ ଥାଏ, ସେଇ ଜାଗାରେ ସ୍ୱାଧୀନତା ଥାଏ। ପ୍ରଭୁ କାହାକୁ ଜବରଦସ୍ତି କରନ୍ତି ନାହିଁ। ଏଇ ପ୍ରଭୁଙ୍କର ବହୁତ ବଡ଼ ଗୁଣ, ସେ ସ୍ୱାଧୀନତାକୁ ଆମମାନେ କିପରି ବ୍ୟବହାର କରୁଛୁ, ସେ ଅନୁଯାୟୀ ଆମେ ଫଳ ପାଉଛୁ। ଆମେ ଯଦି ଉପଯୁକ୍ତ ବ୍ୟବହାର କରିବା, ଉତ୍ତମ ଫଳ ପାଇବା। ସ୍ୱାଧୀନତାକୁ ଯଦି ଆମେ ଅପବ୍ୟବହାର କରିବା, ତାହେଲେ ଆମେ ଉତ୍ତମ ଫଳ ପାଇବା ନାହିଁ। ଏଥିପାଇଁ ସେମାନଙ୍କୁ ଯେଉଁ ପ୍ରଭୁ ସ୍ୱାଧୀନତା ଦେଇଥିଲେ, ସେ ସ୍ୱାଧୀନତାକୁ ଅପବ୍ୟବହାର ସେମାନେ କଲେ। ଆଜି ଆମମାନେ ଏଇ ବିଷୟରେ ସମସ୍ତେ କିଛି ନା କିଛି ଅନୁଭୂତି ଆମମାନଙ୍କର ଅଛି। ଆମେ କେବେ କେବେ ପ୍ରଭୁଙ୍କର ଦତ୍ତ ସ୍ୱାଧୀନତା କି ପାରିବାରିକ ସ୍ୱାଧୀନତା ବା ମାଣ୍ଡଳିକ ସ୍ୱାଧୀନତାକୁ ଆମେ ଖରାପରେ ବ୍ୟବହାର କରୁ, ଆଉ ଯେଉଁଥିପାଇଁ କି ଆମେ ଯାହା ବୁଣୁ ତାହା ହିଁ କାଟୁ। ଏଇଟା ତ ବାଇବେଲର ନିୟମ, ଏଇଟା ପ୍ରଭୁଙ୍କର ନିୟମ, ଏଇଟା ପରମେଶ୍ୱରଙ୍କ ପ୍ରାକୃତିକ ନିୟମ। ତୁମେ ଯାହା ବୁଣିବ ତାହା ହିଁ କାଟିବ। ଶାନ୍ତି ବୁଣିଲେ ଶାନ୍ତି କାଟିବ, ଘୃଣା ବୁଣିଲେ ଘୃଣା କାଟିବ, ଅବାଧ୍ୟତା ବୁଣିଲେ ଅବାଧ୍ୟତା କାଟିବ, ପ୍ରେମ ବୁଣିଲେ ପ୍ରେମ କାଟିବ। ଆମମାନେ ଯାହା ବୁଣୁ ତାହା ହିଁ କାଟୁ। ଏଇଟା ହେଉଛି ଜଗତରେ ପ୍ରଭୁଙ୍କର ନିୟମ। ଏଥିପାଇଁ ଆଦ୍ୟ ପିତାମାତା ଯେପରିକି ନିର୍ବାସିତ ହେଲେ ପ୍ରଚୁରତା ଭିତରୁ ଅଭିଶାପ ଭିତରକୁ, ସେଇ ପ୍ରକାର ଆଜିର ଜଗତରେ ଆମେ କୋଉଠି ନା କୋଉଠି ନିର୍ବାସିତ ହେଇଛୁ। ଏଇଟା ଖାଲି ଦେଶ ଛାଡ଼ି ଆଉ ଗୋଟେ ଦେଶର ନିର୍ବାସନ କଥା କୁହାଯାଉ ନାହିଁ। ଆମେ ବିଭିନ୍ନ ଅବସ୍ଥାରେ ବନ୍ଦିତ୍ୱକୁ ଯାଉଛୁ। ସ୍ୱାସ୍ଥ୍ୟଗତ ବନ୍ଦିତ୍ୱ, ସ୍ୱାସ୍ଥ୍ୟଗତ ବନ୍ଦିତ୍ୱ ବା ନିର୍ବାସନ, ଅଭାବଜନିତ ନିର୍ବାସନ, ରୋଗରେ ନିର୍ବାସନ, ଅଶାନ୍ତିଜନକ ନିର୍ବାସନ, ଅବାଧ୍ୟତାର ନିର୍ବାସନ, ଅଜ୍ଞାନତାର ନିର୍ବାସନ, ବିଭିନ୍ନ ବିଷୟ, ଅଶାନ୍ତିର ନିର୍ବାସନ, ଶତ୍ରୁତା, ବିବାଦ, ହିଂସାର ନିର୍ବାସନ ଆମମାନଙ୍କ ଜୀବନ ଆସୁଛି। ଏଥିପାଇଁ ଯିରିମିୟ ସେମାନଙ୍କୁ କ'ଣ ପରାମର୍ଶ ଦେଲେ? ତୁମେ ଯେଉଁ ଜାଗାକୁ ଯାଉଛ ବାବିଲୋନକୁ, ସେଇ ଜାଗାର ଶାନ୍ତି ଚେଷ୍ଟା କର। ଆମେ ବିଦେଶକୁ ଯାଉଛୁ, ଅଜଣା ରାଜ୍ୟକୁ, ଏଥିପାଇଁ ଯେ ଆମେ ମନ ଇଚ୍ଛା ଜୀବନ କାଟିବା ବା ବିଦ୍ରୋହ କରିବା ସେଇଟା ନାହିଁ। ଯଦି ଏକ ଅଜଣା ଜାଗାରେ, ଅନ୍ୟ ଗୋଟେ ଦେଶରେ, ନିଜ ଦେଶ ଛାଡ଼ିକି ଅନ୍ୟ ଗୋଟେ ଦେଶକୁ ନିର୍ବାସିତ ହେଲା ପରେ ସେଇ ଜାଗାରେ ଯଦି ବିଦ୍ରୋହ କରାଯିବ, ନିୟମ ବିରୁଦ୍ଧରେ କାର୍ଯ୍ୟ କରାଯିବ, ଶୃଙ୍ଖଳା ରକ୍ଷା କରାଯିବ ନାହିଁ, କଥା ମାନିବେ ନାହିଁ, ତାହେଲେ ନିଶ୍ଚୟ ଗୁରୁତର ଅପରାଧ ସେଇଟା ହେବ ଏବଂ ସେଇ ନିୟମ ଅନୁଯାୟୀ ସେମାନେ ଦଣ୍ଡ ପାଇବେ। ଏଥିପାଇଁ ଏମାନଙ୍କୁ ପରାମର୍ଶ ଦିଆଗଲା ଏଇ ଜାତିକୁ ଯେ ତୁମେ ନିର୍ବାସିତ ହେଇକି ଯାଉଛ ବାବିଲୋନକୁ, ସେଥିପାଇଁ ତୁମେ ସାବଧାନରେ ରୁହ, ସେଠି ଶାନ୍ତି ଚେଷ୍ଟା କର। ତାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ଢଙ୍ଗ ଢାଙ୍ଗ ସମ୍ପର୍କରେ ତୁମେ ଶାନ୍ତି ଚେଷ୍ଟା କର। ଖାଲି ମୁହଁରେ ଶାନ୍ତି କଲେ ହେବ ନାହିଁ, ଶାନ୍ତି ମିଟିଂ କଲେ ହେବ ନାହିଁ। ଶାନ୍ତି ନିମନ୍ତେ ଆମମାନଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ସେଇଟା ବ୍ୟକ୍ତିଗତ ଉଦ୍ୟମ।
ଆପଣ ଚାହୁଁଥିବେ କିନ୍ତୁ ମୁଁ ଚାହୁଁନଥିବି, ତାହେଲେ ଆମେ ଶାନ୍ତିରେ କେମିତି ରହିବାକୁ ପାରିବା? ମୁଁ ଯଦି ଶାନ୍ତି ଚାହୁଁଛି, ଆପଣ ବି ଶାନ୍ତି ଚାହିଁବେ, ତାହେଲେ ଶାନ୍ତି ରହିବାକୁ ପାରିବା। ଯଦି ଆପଣ ଶାନ୍ତି ଚାହୁଁଥିବେ ଆଉ ମୁଁ ବିଦ୍ରୋହୀ ହେବି, ଶାନ୍ତି ହେଇପାରିବ ନାହିଁ। ଏଥିପାଇଁ ପ୍ରଭୁ କହିଲେ, ଶାନ୍ତି ଚେଷ୍ଟା କର। ଏବଂ ଏଇ ଶାନ୍ତି ପାଇବା ନିମନ୍ତେ ବା ଶାନ୍ତି ସ୍ଥାପନ କରିବା ନିମନ୍ତେ, ଶାନ୍ତିରେ ବାସ କରିବା ନିମନ୍ତେ, ଶାନ୍ତିରେ ବାସ କରିବାର ଅନ୍ୟ ଅର୍ଥ ସୁରକ୍ଷାରେ, ନିରାପଦରେ ବାସ କରିବାଟା, ଏକ ଶୃଙ୍ଖଳିତ ଜୀବନରେ ବାସ କରିବାଟା, ଏକ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଜୀବନ କାଟିବାଟା। ଜଣେ ଜଣକୁ ମର୍ଯ୍ୟାଦା ଦେବାକୁ ପଡ଼ିବ। ଆମେ କେହି କାହାଠୁ ବଡ଼ ନୁହଁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ। ଏଥିପାଇଁ ଆପଣଙ୍କୁ ମର୍ଯ୍ୟାଦା ମୋର କର୍ତ୍ତବ୍ୟ, ଆପଣ ମଧ୍ୟ ଅନ୍ୟକୁ ମର୍ଯ୍ୟାଦା କର୍ତ୍ତବ୍ୟ। ଆମେ କେବେ ବି ଯେତେବେଳେ ନିଜକୁ ବଡ଼ ବୋଲି ଭାବୁ, ସେତେବେଳେ ଆମେ ଅନ୍ୟକୁ ମର୍ଯ୍ୟାଦା ଦେଇନଥାଉ। ଆମେ ଅନ୍ୟ ଜଣକୁ ନିଚ ଆଖିରେ ଦେଖିଥାଉ। ଆଉ ଯେଉଁଥିପାଇଁ କି ସେଇ ବ୍ୟକ୍ତି ପାଖରୁ ଆମେ ଯେଉଁ ମର୍ଯ୍ୟାଦା ପାଉ, ମୁହଁରେ ପାଇଲେ ମଧ୍ୟ ସେ ମନେ ମନେ ଆମକୁ ଘୃଣା କରେ। ଆଉ ଏଥିପାଇଁ ପ୍ରିୟ ବନ୍ଧୁମାନେ, ମୋର ଭାଇ ଭଉଣୀମାନେ ଆଉ ପୁଅ ଝିଅମାନେ, ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଯେ ପ୍ରଭୁ ମୋତେ ଶାନ୍ତି ଦିଅନ୍ତୁ, ବ୍ୟକ୍ତିଗତ ଜୀବନରେ ଏବଂ ପାରିବାରିକ ଜୀବନରେ। ତାପରେ ପ୍ରଭୁ କହୁଛନ୍ତି ବହୁତ ସୁନ୍ଦର କଥା, ଏ ଶେଷ ପଦ ମୋତେ ବହୁତ ଭଲ ଲାଗେ, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ଯଦି ପ୍ରଭୁ ପ୍ରାର୍ଥନା ଶୁଣିକି ଆମମାନଙ୍କୁ ଶାନ୍ତି ଦେବେ, ପ୍ରଦାନ କରିବେ, ଆମେ ଶାନ୍ତି ଚେଷ୍ଟା କରିବା, ଆମମାନଙ୍କର ପରିବାରରେ, ଆମମାନଙ୍କ ସମାଜରେ, ଆମମାନଙ୍କ ଗାଁରେ, ଆମ ଦେଶରେ ଶାନ୍ତି ରହିବ, ତାହେଲେ ଆମେ ଶାନ୍ତିରେ ବାସ କରିବା। ଯଦି ଅଶାନ୍ତିଜନକ ପରିବେଶ ଚତୁର୍ଦିଗରେ ହେବ, ତାହେଲେ ଆମେ ଯେତେ ଶାନ୍ତିରେ ଥିଲେ ମଧ୍ୟ ବାସ କରିପାରିବା ନାହିଁ, ଯେହେତୁ ଆମ ଚାରିପଟେ ଅଶାନ୍ତିର ପରିବେଶ ରହିଛି। ଏଥିପାଇଁ ଏହି ଶାନ୍ତି କେବଳ ଗୋଟେ ବ୍ୟକ୍ତିଗତ ବିଷୟ ଜୀବନ ପାଇଁ ନୁହେଁ, ଏଇଟା ସମୂହ ସମାଗମ, ସମୂହ ଜନସମାଜ ପାଇଁ ଏ ଶାନ୍ତିର ଆବଶ୍ୟକ ରହିଛି। ଏ ବିଷୟରେ ଆକ୍ଚୁଆଲି ପ୍ରକୃତରେ ବାଇବଲ କ'ଣ କୁହେ? ଶାନ୍ତି ବିଷୟରେ ପ୍ରଭୁଙ୍କ ବାକ୍ୟରେ ଅନେକ ବିଷୟ ଲେଖା ହେଇଛି। ଆମମାନଙ୍କର ଅଜଣାତାରେ ବା ଜଣାତାରେ ଏଇ ଜଗତରେ ଅନାଦି ଅନନ୍ତ ପରମେଶ୍ୱର, ଯାହାଙ୍କର ଆଦି ନାହିଁ ଅନ୍ତ ନାହିଁ, ଈଶ୍ୱରଙ୍କ ବାକ୍ୟ ବାଇବଲ କୁହେ, ଯିଏକି ଆଦି ଅନ୍ତ ଅକ୍ଷୟ, ଯିଏକି ପରାକ୍ରାନ୍ତ ପରମେଶ୍ୱର, ଯିଏକି ଅନନ୍ତକାଳୀନ ପିତା, ତାହାଙ୍କୁ ଶାନ୍ତି ରାଜା କୁହାଯାଏ। ସେ ଶାନ୍ତି ରାଜା ବା ଶାନ୍ତିର ରାଜକୁମାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ବେଥଲିହେମରେ ଜନ୍ମ ହେଲେ ମନୁଷ୍ୟ ରୂପ ଧାରଣ କରିକି, ଆପଣଙ୍କ ପରି ମୋ ପରି ଗୋଟେ ଛୋଟ ଶିଶୁ ହେଲେ ମାତାର ଗର୍ଭରୁ। ଆଉ ତାଙ୍କୁ ସେ ରାତ୍ର ସମୟରେ ଯେତେବେଳେ ସେ ଜନ୍ମ ହେଲେ, ତାଙ୍କୁ ଗୁହାଳ କୁଣ୍ଡରେ ଶୁଆଇଲେ ମା ମରିୟମ। ତାଙ୍କ ନାମ ବାଇବେଲରେ ଶାନ୍ତି ରାଜା କୁହାଯାଏ। ସେ ଆସିଥିଲେ ଶାନ୍ତି ସ୍ଥାପନ କରିବା ପାଇଁ। ଆଉ ସେ ଶାନ୍ତି କିପରି ସ୍ଥାପନ କଲେ? ଆପଣା ଜୀବନ ଦେଇକି ଶାନ୍ତି ସ୍ଥାପନ କଲେ, ଆପଣଙ୍କୁ ବଳିଦାନ କରିକି ଶାନ୍ତି ସ୍ଥାପନ କଲେ। 2000 ବର୍ଷ ତଳେ ପୃଥିବୀରେ ପରିତ୍ରାଣ କାର୍ଯ୍ୟ ସାଧନ ହେଇଛି, ପାପ କ୍ଷମା ହେଇଛି, ପରମେଶ୍ୱରଙ୍କ ସହିତ ମନୁଷ୍ୟର ଶାନ୍ତି ସ୍ଥାପନ କରାଯାଇଛି। ଏଇ ବିଷୟ ଆଜି ପ୍ରାୟ ଅଧିକାଂଶ ଲୋକ ଜାଣିନାହାନ୍ତି। କୌଣସି ଗୋଟେ ଘଟଣା ପୃଥିବୀର କେଉଁଠି ଘଟିଲେ ଆମେ ସମସ୍ତେ ଗୋଟିଏ ଦିନ ଭିତରେ, କିଛି ମୁହୂର୍ତ୍ତ ଭିତରେ ଆମେ ଜାଣିପାରୁଛୁ। କିନ୍ତୁ 2000 ବର୍ଷ ତଳେ ମନୁଷ୍ୟର ପାପ କ୍ଷମା କରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ କାଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ନିଜର ପବିତ୍ର, ନିଖୁନ୍ତ, ନିର୍ଦାଗ, ପାପଶୂନ୍ୟ, ଦୋଷରହିତ ଶରୀରକୁ ବଳିଦାନ କଲେ। ଏ କଥା ଆଜି ଅନେକ ଜାଣିନାହାନ୍ତି। ଏଥିପାଇଁ ଆଜି ଜଗତ ନିଜର ପରିତ୍ରାଣ ସୁରକ୍ଷା ପାଇବା ନିମନ୍ତେ ରାତିଦିନ ବିଭିନ୍ନ ଧର୍ମକର୍ମ କରି ବହୁତ ଚେଷ୍ଟା କରୁଛି, କିପରି ମୁକ୍ତି ପାଇଯିବି ମୁଁ। ଯଦି ସେଇ ବିଷୟ ଆମେ ଜାଣିବା ଈଶ୍ୱରଙ୍କ ବାକ୍ୟରୁ, ମୋର ଭାଇ ଭଉଣୀମାନେ, ପ୍ରିୟ ବନ୍ଧୁମାନେ, ଆମମାନଙ୍କ ଜୀବନ ସହଜ ଆଉ ସରଳ ହେଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଆସିଥିଲେ। ମାଥିଉ ଲିଖିତ ସୁସମାଚାର, ମୁଁ କିଛି ଅଂଶ ଈଶ୍ୱରଙ୍କ ବାକ୍ୟରୁ ପଢ଼ିବା ପାଇଁ ଚାହୁଁଛି। ମାଥିଉ ଲିଖିତ ସୁସମାଚାର ଯଦି ଆମେ ଯିବା, ସେଇ 20 ପର୍ବରେ ଯୀଶୁଙ୍କ ମୁଖରୁ ଗୋଟିଏ କଥା ମାନେ ଶୁଣିବା। ନିଜେ ସେ କହୁଛନ୍ତି ଏ କଥା। 28 ପଦ ଲେଖାଯାଇଛି, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ। ତାର ଅର୍ଥ ମନୁଷ୍ୟକୁ ମୁକ୍ତି ଦରକାର, ଅଶାନ୍ତରୁ ମୁକ୍ତି ହେଇକି ଶାନ୍ତି ଦରକାର, ପାପରୁ ମୁକ୍ତ ହେଇକି ପରିତ୍ରାଣ ଦରକାର, ରୋଗରୁ ମୁକ୍ତ ହେଇ ସୁସ୍ଥତା ଦରକାର, ବିଭିନ୍ନ ସମସ୍ୟାରୁ ମୁକ୍ତ ହେଇକି ସେ ମନୁଷ୍ୟ ଏକ ଆଶୀର୍ବାଦ ଯୁକ୍ତ ଜୀବନ କାଟିବା ଦରକାର। ପ୍ରଭୁଙ୍କର ଆସିବାର ଉଦ୍ଦେଶ୍ୟ ଥିଲା ମନୁଷ୍ୟକୁ ମୁକ୍ତି ଦେବା ପାଇଁ। ଖାଲି ମୁକ୍ତି ନାହିଁ, ଖାଲି କଥାରେ ନୁହେଁ, ସେ ନିଜର ଜୀବନକୁ ବଳିଦାନ କଲେ କାଲବରୀ କ୍ରୁଶରେ, ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେଲେ। ଉପରେ ସେ କହୁଛନ୍ତି, ମୁଁ ସେବା ପାଇବାକୁ ଆସିନାହିଁ। ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମରେ ସେବା ପାଇବାକୁ ନୁହେଁ, କିନ୍ତୁ ସେବା କରିବାକୁ ଆସିଥିଲେ। ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଥିଲେ। ସେ ଯୋହନ ସୁସମାଚାର 14 ପର୍ବରେ ଗୋଟିଏ ବହୁତ ବଡ଼ କଥା କହିଲେ। ତାକୁ ଯଦି ଆମେ ଟିକେ ଧ୍ୟାନ କରିବା, ଆମମାନଙ୍କ ନିମନ୍ତେ ତାହା ଏକ ବହୁତ ସୁନ୍ଦର ଆଶୀର୍ବାଦର କାରଣ ହେଇପାରିବ। 27 ପଦରେ ସେ କହିଲେ, ଦେଖନ୍ତୁ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଛି। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୁଖର ବାକ୍ୟ। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ, ଉଦ୍ବିଗ୍ନ ଆଉ ଭୟଗ୍ରସ୍ତ ନ ହେଉ, ଯେହେତୁ ମୁଁ ମୋର ଶାନ୍ତି ତୁମକୁ ଦେଉଛି। ଏ କଥା ପ୍ରଭୁ କହୁଛନ୍ତି। ଏଇଟା ଜଗତ ଶାନ୍ତି ନାହିଁ। ଗୋଟିଏ ପଦରେ ପ୍ରଭୁ କହିଲେ, ଜଗତ ଯେପରି ଦାନ କରେ ସେପରି ମୁଁ ଦାନ କରୁନାହିଁ। ତାର ଅର୍ଥ ଯୀଶୁ ନିଜର ଜୀବନ ଦେଲେ, ନିଜର ପ୍ରାଣ ଦେଲେ, ନିଜର ରକ୍ତ ଦେଲେ। ସେ ସ୍ୱର୍ଗସ୍ଥ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ। ଈଶ୍ୱର ହେଲେ ହିଁ ମନୁଷ୍ୟ ହେଲେ। ସେ ଦାସ ରୂପ ଧାରଣ କଲେ, ନିଜକୁ ଶୂନ୍ୟ କଲେ ଏବଂ ସେ କାଲବରୀ କ୍ରୁଶରେ ମରିବା ପର୍ଯ୍ୟନ୍ତ ସ୍ୱର୍ଗର ବା ପିତାଙ୍କର ବାଧ୍ୟତା ଆଜ୍ଞା ବହୁତ ସ୍ୱୀକାର କଲେ। ଏବଂ ସେ କହୁଛନ୍ତି, ମୋର ଶାନ୍ତି ମୁଁ ତୁମକୁ ଦେଉଛି, ଯେଉଁ ଶାନ୍ତି ଜଗତ କେବେ ଦେଇପାରିବ ନାହିଁ। ପାପ କ୍ଷମା ପାଇବାଟା ଏବଂ ପରିତ୍ରାଣ ପାଇବାର ନିଶ୍ଚିତ ବୋଧ ପାଇବାଟା ଏକ ମହାନ ଶାନ୍ତି। ତା ଭଳିଆ ଶାନ୍ତି ପୃଥିବୀରେ ନାହିଁ। ଲୋକ ରୋଗରୁ ସୁସ୍ଥ ହେଲେ ଗୋଟେ ଶାନ୍ତି ପାଆନ୍ତି, ଅଭାବରୁ ରକ୍ଷା ପାଇଲେ ଶାନ୍ତି ପାଆନ୍ତି। ପ୍ରଭୁ କହିଲେ, ମୁଁ ମୋର ଶାନ୍ତି ତୁମକୁ ଦେଉଛି, ଜଗତ ସେଇ ପ୍ରକାର ଶାନ୍ତି ଦିଏ ନାହିଁ। ସେ କହୁଛନ୍ତି, ତୁମାନେ ଉଦ୍ବିଗ୍ନ ଭୟଗ୍ରସ୍ତ ହୁଅ ନାହିଁ। ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ଯିଶାଇୟଙ୍କ ବିବରଣୀରେ ଯଦି ଆମେ ଦେଖିବା, 53 ପର୍ବରେ ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ବିଷୟରେ। ଆଉ ସେଇ ଜାଗାରେ ଭବିଷ୍ୟତ ବକ୍ତା ଯିଶାଇୟ ଏକଥା ପ୍ରମାଣ କରୁଛନ୍ତି ଆଉ ପ୍ରକାଶ କରୁଛନ୍ତି ତାଙ୍କ ମୁଖ ଦେଇ। 5 ପଦ ଲେଖାଯାଇଛି, ଆପଣ ନିଶ୍ଚୟ ପଢ଼ିଛନ୍ତି। ଆଉ ଥରେ ଦେଖନ୍ତୁ କେମିତି ଲେଖା ହେଇଛି। 53 ପର୍ବର 5 ପଦ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ଆମମାନଙ୍କର ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତିଲା। ଆମେ ଶାସ୍ତି ପାଇବାର ଥିଲା, ସେଇ ଶାସ୍ତି ଯୀଶୁ ବହନ କଲେ ଏବଂ ଆମମାନଙ୍କୁ ଶାନ୍ତି ଦେଲେ। 53 ପର୍ବ ପଢ଼ିଲେ ଖ୍ରୀଷ୍ଟଙ୍କର ବଳିଦାନର ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ ଗୋଟିଏ ଗୋଟିଏ ଧାଡ଼ିରେ, ଗୋଟିଏ ଗୋଟିଏ ପଦରେ ବର୍ଣ୍ଣନା କରାହେଇଛି। ସେ କିପରି ବଳିଦାନ କଲେ। ତଳେ ଲେଖାଯାଇଛି, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ସେ ପାପ କ୍ଷମା କରିବା ପାଇଁ କାଲବରୀ କ୍ରୁଶରେ ବଳୀକୃତ ହେଲେ, ରୋଗରୁ ସୁସ୍ଥ କରିବା ପାଇଁ ସେ ପ୍ରହାରିତ ହେଲେ, ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ। ଆମମାନଙ୍କର ପାପ ନିମନ୍ତେ ଆମମାନଙ୍କୁ କ୍ଷମା କରିବା ପାଇଁ କାଲବରୀ କ୍ରୁଶରେ ସେ ବଳୀକୃତ ହେଲେ, ପାପକୁ ଜୟଲାଭ କଲେ। ସେ ନରକର ଦଣ୍ଡ ନିଜ ଉପରେ ବହନ କଲେ, ଯେଉଁ ନରକକୁ ମନୁଷ୍ୟ ଭୟ କରେ। ସେ ମୃତ୍ୟୁକୁ ନିଜ ଶରୀରରେ ଗ୍ରହଣ କଲେ। ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସେ ହେଉଛନ୍ତି ଅଜର, ଅମର, ଅଗମ୍ୟ ଜ୍ୟୋତି ନିବାସୀ। ଏକମାତ୍ର ଅମର ବୋଲି ବାଇବଲ କୁହେ। ତାଙ୍କୁ ଛାଡ଼ି ଅମର କେହି ନାହାନ୍ତି। କିନ୍ତୁ ସେ ମୃତ୍ୟୁ ବହନ କଲେ। ସେ ମାର୍ଥାଙ୍କୁ କହିଲେ, ଯେତେବେଳେ ଲାଜାରକୁ ଉଠିବାକୁ ଯାଉଛନ୍ତି, ସେ କହିଲେ, ମୁଁ ହେଉଛି ପୁନରୁତ୍ଥାନ ଜୀବନ। ତୁ କୋଉ ପୁନରୁତ୍ଥାନ କଥା କହୁଛୁ? ଶେଷ ଦିନରେ ଯେଉଁ ପୁନରୁତ୍ଥାନ, ସେଇଟା ତ ପର କଥା, କିନ୍ତୁ ମୁଁ ସ୍ୱୟଂ ପୁନରୁତ୍ଥାନ ତୋ ସାମ୍ନାରେ ଠିଆ ହେଇଛି। ମୁଁ ସ୍ୱୟଂ ହେଉଛି ଜୀବନ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତି ଭୋଗ କଲେ ବା ମୂଲ୍ୟ ଦେଲେ ଆପଣ ମୁଁ ଶାନ୍ତି ପାଇବା ପାଇଁ। ଆମେ ସେ ଶାନ୍ତି ଗ୍ରହଣ କରିବା କି? ଏ ଶାନ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ଶାନ୍ତି, ଯୋଉଟା ପ୍ରଭୁ ଆମକୁ ବିନା ମୂଲ୍ୟରେ ଯାଚୁଛନ୍ତି। ସେ କାଲବରୀ କ୍ରୁଶରେ ଶୟତାନକୁ ପରାଜୟ କଲେ। ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଛଡ଼େଇ ନେଇକି ପ୍ରକାଶରେ କ୍ରୁଶରେ ବିଜୟ ଯାତ୍ରା କଲେ। ସେ ଜଗତର ଅଭିଶାପ ସେ ନେଲେ, ରୋଗ ବହନ କଲେ, ଦଣ୍ଡ ବହନ କଲେ, ପାତାଳକୁ ଚାଲିଗଲେ। 3 ଦିନ ପର୍ଯ୍ୟନ୍ତ କବର ଶୟୀ ହେଇକି ରହିଲେ, କିନ୍ତୁ ମୃତ୍ୟୁ ତାଙ୍କୁ ଧରି ରଖି ପାରିଲା ନାହିଁ। ତୃତୀୟ ଦିନ ସେ ପୁନରୁତ୍ଥିତ ହେଲେ। ଏବଂ ମୋର ଭାଇ ଭଉଣୀମାନେ, 40 ଦିନ ଜଗତ ରହିଲେ, ଅନେକ ବିଷୟ ଶିକ୍ଷା ଦେଲେ, ଶିଷ୍ୟମାନଙ୍କୁ ଦେଖାଦେଲେ ବହୁତ ସମୟରେ ଏବଂ ସେମାନଙ୍କ ସହିତ ଖାଇଲେ, ଭୋଜନ ପାନ କଲେ। ପ୍ରାୟ ମାସେ 10 ଦିନ ପରେ ଜେରୁସାଲାମର ପୂର୍ବ ଦିଗର ଜୀତ ପର୍ବତରେ ଶିଷ୍ୟମାନଙ୍କ ସହିତ ଶହ ଶହ ଜନସମାଗମ ଭିତରେ ପ୍ରଭୁ ଏ କଥା କହିଲେ, ଦେଖ, ମୁଁ ମୋର ପିତାଙ୍କ ରାଜ୍ୟକୁ ଯାଉଛି, ସ୍ୱର୍ଗ ରାଜ୍ୟକୁ, ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ। ଯଦି ଆମେ ପଢ଼ିବା ଯୋହନ 14 ପର୍ବର 1, 2, 3 ପଦ, ସେ କହିଲେ, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ଯାଉଛି, ତୁମ ହୃଦୟ ଉଦ୍ବିଗ୍ନ ନ ହଉ। କାହିଁକି ଆମେ ନିର୍ବାସିତ ହେଇକି ଅଛୁ ଜଗତରେ। ଆମେ ଜଗତରେ ନିର୍ବାସିତ, ଏଇଟା ଆମର ପରମାନେଣ୍ଟ ନାହିଁ। ଆମେ ଅନନ୍ତ ରାଜ୍ୟକୁ ଯିବା, ଯୋଉଟାକି ଆମ ପାଇଁ ପ୍ରଭୁ ରଖିଛନ୍ତି। ଅନନ୍ତ କାଳ ପିତାଙ୍କ ମୁଖ ଦର୍ଶନ କରିବା, ସେଇ ଜାଗା ଆମର। ଏଇଠି ମନୁଷ୍ୟ 100 ବର୍ଷ, ଅତିଲେ 120 ବର୍ଷ, 70 ବର୍ଷ, ବଳ ସକାଶେ 10 ବର୍ଷ। ପୁରାତନ ଲୋକମାନେ ବହୁତ ବଞ୍ଚୁଥିଲେ, କିନ୍ତୁ କେହି ମଧ୍ୟ ଜଗତରେ ରହିନାହାନ୍ତି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ବନ୍ଧୁମାନେ, ଆମେ ଆକ୍ଷରିକ ଭାବରେ ବା ପରୋକ୍ଷ ଭାବରେ ଆମେ ନିର୍ବାସନରେ ଅଛୁ। ଆମେ ନିର୍ବାସନକୁ ପ୍ରତ୍ୟେକ ଦିନ ଅନୁଭବ କରୁଛୁ। ଆଉ ଯିରିମିୟଙ୍କ ମୁଖ ଦେଇ ପ୍ରଭୁ କହୁଛନ୍ତି, ତୁମେ ଯୋଉଠି ନିର୍ବାସିତ ହେଇଛ ସେଇ ଜାଗାର ଶାନ୍ତି ଅନ୍ୱେଷଣ କର, ଶାନ୍ତି ପାଇଁ ଚେଷ୍ଟା କର, ପ୍ରଭୁଙ୍କୁ ପ୍ରାର୍ଥନା କର। ତାର ଅର୍ଥ ତୁମେ ଯେତେ ବର୍ଷ ଜଗତରେ ବଞ୍ଚିବ, ଯେମିତି ଶାନ୍ତିରେ ରହିବ। କୋଉ ଶାନ୍ତି? ପ୍ରଭୁ ଯେଉଁ ଶାନ୍ତି ଦେଇଛନ୍ତି କାଲବରୀ କ୍ରୁଶରେ ବଳିଦାନ କରିକି ପାପ କ୍ଷମା କରିବାର ଶାନ୍ତି, ପରିତ୍ରାଣର ଶାନ୍ତି, ସମସ୍ୟାରୁ ଉଦ୍ଧାର କରିବାର ଶାନ୍ତି, ରୋଗରୁ ସୁସ୍ଥ କରିବାର ଶାନ୍ତି, ସେଇ ଶାନ୍ତିକୁ ବିଶ୍ୱାସରେ ଗ୍ରହଣ କରାଯିବ। ସେଇ ଶାନ୍ତି ଆମମାନଙ୍କ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଶିକ୍ଷା ଦେବା ଦ୍ୱାରା ହୁଏ ନାହିଁ, ଏଇଟା ଅନୁଭବ ଦେଇକି ହୁଏ। ଆଉ ସେ ଶାନ୍ତି ଆମମାନଙ୍କୁ ଦେବା ନିମନ୍ତେ ସେ କାହାକୁ ପଠେଇଲେ ଜାଣିଛନ୍ତି? ପବିତ୍ର ଆତ୍ମାଙ୍କୁ ପଠେଇଲେ, ସତ୍ୟମୟ ଆତ୍ମାଙ୍କୁ, ଯିଏ ଆମ ସହିତ ଚିରକାଳ ବାସ କରନ୍ତି, ଆମ ସହିତ ଅଛନ୍ତି, ଆମ ଭିତରେ ବି ଅଛନ୍ତି। ଦୁଃଖରେ, କଷ୍ଟରେ, ସମସ୍ୟାରେ, ଅଭାବରେ ଆମକୁ ସେ ସାନ୍ତ୍ୱନା ପ୍ରଦାନ କରନ୍ତି, ସାହାଯ୍ୟ କରନ୍ତି, ଆମକୁ ଆଗକୁ କଢ଼େଇକି ନିଅନ୍ତି। ବହୁତ ବଡ଼ ବିଷୟ। ନିରାପଦରେ ଜୀବନ ଯାତ୍ରା କରିବା ପାଇଁ ଈଶ୍ୱରଙ୍କ ବାକ୍ୟ ବାଇବେଲରେ କୋଉଠି ମଧ୍ୟ ଲେଖାଯାଏ ନାହିଁ। ପ୍ରଭୁ କୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ ତୁମେ ନିରାପଦରେ ଜୀବନ କାଟିବ, ଏଇଟା କୋଉଠି ବି ଗ୍ୟାରେଣ୍ଟି ଦେଇନାହାନ୍ତି ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ଶୋଇଥିବା ଡଙ୍ଗାରେ ତୋଫାନ ହେଲା। ଯଦି ବା ନିରାପଦ ନାହିଁ, ସ୍ୱୟଂ ପ୍ରଭୁ ପାଖରେ ଅଛନ୍ତି। ଅଗ୍ନିମୟ କୁଣ୍ଡରେ ଶଦ୍ରକ, ମୈଶକ, ଅବଦ୍ନଗ ପଡ଼ିଗଲେ। ରାଜା ନବୂଖଦନିତ୍ସର ସେମାନଙ୍କୁ ସେଠି ପକାଇଲା। କଣ ଘଟଣା ହେଇଛି? ସ୍ୱୟଂ ଯୀଶୁ ଓହ୍ଲେଇ ପଡ଼ିଲେ ସେଇଠି ଅଗ୍ନି ଭିତରକୁ। ଆଉ ରାଜା କହୁଛନ୍ତି ଆଖିରେ ଦେଖିକି, ଏଇ ଚତୁର୍ଥ ପୁରୁଷ ଦେବପୁତ୍ର ସଦୃଶ୍ୟ। କିଏ ସେ ବ୍ୟକ୍ତି? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ପୁରାତନ ନିୟମରେ ଯେତେବେଳେ ଶଦ୍ରକ, ମୈଶକ, ଅବଦ୍ନକୁ ଅଗ୍ନିରେ ପକାଗଲା, ସେମାନେ ରାଜାଙ୍କର ଅନ୍ୟାୟ କଥାକୁ ଅବାଧ୍ୟ କଲେ, ମାନିଲେ ନାହିଁ, ଯୋଉଥିପାଇଁ ତାଙ୍କୁ ଅଗ୍ନିରେ ପକାଗଲା। ସେଇ ପରମେଶ୍ୱର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସଙ୍କଟ ସମୟରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା। ଯୀଶୁ କହିଲେ, ଆମେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି। ତୁମ ପ୍ରତି କୌଣସି ବିପଦ ଘଟିବ ନାହିଁ, ତୁମ ତମ୍ବୁରେ କୌଣସି ମାରି ଆସିବ ନାହିଁ। ଦିବସର ଉଡ଼ନ୍ତା ବାଣ କି ରାତ୍ରି ମହାମାରୀ ତୁମକୁ ଆଘାତ କରିପାରିବ ନାହିଁ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ତାକୁ ଉର୍ଦ୍ଧ୍ୱରେ ସ୍ଥାପନ କରିବା, ଆମେ ତାକୁ ଦୀର୍ଘାୟୁ ଦେଇକି ପରିତୃପ୍ତ କରିବା, ଆମେ ତାକୁ ପରିତ୍ରାଣ ଦେଖାଇବା। ଏ ସମସ୍ତ ବାକ୍ୟ ପ୍ରଭୁଙ୍କ ବାକ୍ୟ, ସାନ୍ତ୍ୱନାଯୁକ୍ତ, ଧୈର୍ଯ୍ୟଶୀଳ, ସୁରକ୍ଷାଯୁକ୍ତ ବାକ୍ୟ ମାନଙ୍କୁ ପ୍ରଭୁ ଦେଇଛନ୍ତି। ଶେଷ କରିବା ପୂର୍ବରୁ ମୁଁ ଆଉ କିଛି ଗୋଟିଏ ଦୁଇଟା ଅଂଶ ପଢ଼ିବା ପାଇଁ ଚାହୁଁଛି ଈଶ୍ୱରଙ୍କ ବାକ୍ୟରୁ। ଯଦି ଆମେ କଲସୀୟ ବିବରଣୀକୁ ଯିବା, ତାହେଲେ ଆମେ ଜାଣିପାରିବା କଲସୀୟ ବିବରଣୀରେ କିଛି ଏମିତି ବିଷୟ ଲେଖାଯାଇଛି, ଯେଉଁଟାକି ଆମମାନଙ୍କ ନିମନ୍ତେ ବହୁତ ସାନ୍ତ୍ୱନାମୂଳକ, ଗଠନମୂଳକ, ଆମମାନଙ୍କର ନିଷ୍ଠା ନିମନ୍ତେ ତାହା ପ୍ରଭୁଙ୍କ ବାକ୍ୟ ଲେଖାଯାଇଛି। 3 ପର୍ବକୁ ଆମେ ଯିବା। ଦେଖନ୍ତୁ କ'ଣ ଲେଖାଯାଇଛି 3 ପର୍ବରେ। 14 ପଦରୁ ମୁଁ ପଢୁଛି, 14 ପଦ ଆଉ 15 ପଦ। ଆଉ ଏହି ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ପ୍ରକୃତରେ ଯେଉଁମାନେ ଶାନ୍ତିରେ ଜୀବନ କାଟିବା ପାଇଁ ଚାହାନ୍ତି, ସେମାନଙ୍କ ଜୀବନରେ ଅନ୍ୟକୁ କ୍ଷମା କରିବା ଆଉ ସମସ୍ତଙ୍କ ସହିତ ପ୍ରେମରେ ଠିକ ବୁଝାମଣା ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ସେଇଟା ହେଉଛି ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। ଯେପରି କଟିବନ୍ଧନ ଆମେ କରୁ, କୌଣସି ଗୋଟେ ବିଷୟଟାକୁ ଅଟକେଇ ରଖିବା ପାଇଁ ଗଣ୍ଠି ପକାଉ ବା ବନ୍ଧନ କରୁ, ଠିକ୍ ସେଇ ପ୍ରକାର ପ୍ରେମରେ ଅନ୍ୟ ସହିତ ବାସ କରିବାଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବ୍ୟବସ୍ଥା, ସମସ୍ତ ଆଜ୍ଞାଠାରୁ ଶ୍ରେଷ୍ଠ ଆଜ୍ଞା। ତୁମେ ପିତା ପରମେଶ୍ୱରଙ୍କୁ ଆପଣା ମନ, ପ୍ରାଣ, ଆତ୍ମା, ଶକ୍ତି ଦେଇକି ପ୍ରେମ କର ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ତାଠୁ ବଡ଼ ବ୍ୟବସ୍ଥା କି ଆଜ୍ଞା ନାହିଁ ଯେ ଏଇଟା ରାଜକୀୟ ବ୍ୟବସ୍ଥା ବୋଲି ଯାକୁବ କହୁଛନ୍ତି, ଯେ ରୟାଲ କମାଣ୍ଡମେଣ୍ଟ, ଏଇଟା ରୟାଲ ଲ। ତଳେ କ'ଣ ଲେଖା ହେଇଛି ଦେଖନ୍ତୁ 15 ପଦରେ, ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ରୂପେ ଆହୁତ ହୋଇଅଛ। ତାର ଅର୍ଥ ଶାନ୍ତି ଭୋଗ କରିବା ନିମନ୍ତେ ଆମକୁ ଡକାଯାଇଛି। ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଶାନ୍ତି ଯଦି ଆମ ଅନ୍ତର ଭିତରେ ରାଜତ୍ୱ କରିବ, ତାହେଲେ ଜଗତରେ ଯେତେ ଢେଉ ଉଠିଛି ଉଠୁ, ଆମର କିଛି ଯାଏ ଆସେ ନାହିଁ। ସମୁଦ୍ର କୂଳକୁ ଯାଆନ୍ତୁ, ସକାଳେ, ସନ୍ଧ୍ୟାରେ, ରାତିରେ, ମଧ୍ୟରାତ୍ରି, ଦିନ ବେଳେ 12ଟା ଖରାରେ ମଧ୍ୟ ଢେଉ ଉଠୁଛି, ତର୍ଜନ ଗର୍ଜନ କରୁଛି। କେବେ କେବେ ତ ଏମିତି ହେଉଛି, ସୁନାମି ହେଇଯାଉଛି। କିନ୍ତୁ ଆପଣ ସମୁଦ୍ର ଭିତରକୁ ଯଦି ଯିବେ, ଶାନ୍ତ ପରିବେଶ, ଢେଉ କେବେ ରୁହେ ନାହିଁ, ଆନ୍ଧି ତୋଫାନ କେବେ ରୁହେ ନାହିଁ, ସକାଳ ସଦାବେଳେ ରହିବ ନାହିଁ। ନିତବେଳେ ଦିନ ହେବ, ତାପରେ ସନ୍ଧ୍ୟା ହେବ, ପୁଣି ରାତି ହେବ, ପୁଣି ସକାଳ ହେବ। ସମସ୍ତ ବିଷୟ ପରିବର୍ତ୍ତିତ। ଯୀଶୁ ଖ୍ରୀଷ୍ଟ ଆଜିକାଲି ଚିରକାଳ ସମାନ। ମଲାଖିରେ ପ୍ରଭୁ କହୁଛନ୍ତି, ଆମ୍ଭେ ସଦା ପ୍ରଭୁ, ଆମର ପରିବର୍ତ୍ତନ ନାହିଁ। ଆମେ ଯାହାଙ୍କର ସେବା କରୁଛୁ ସେ ଅପରିବର୍ତ୍ତିତ ଖ୍ରୀଷ୍ଟ। ଏଥିପାଇଁ ଆମମାନଙ୍କ ପରିସ୍ଥିତି, ଅବସ୍ଥା ପ୍ରତିକୂଳ କି ପରିବେଶ କି ଅନୁକୂଳ ହେଇଥାଉ, ତାକୁ ସେ ପରିବର୍ତ୍ତନ କରିପାରିବେ। ଏଠି ପ୍ରଭୁ କହୁଛନ୍ତି, ଶାନ୍ତି ତୁମ ହୃଦୟରେ ରାଜତ୍ୱ କର। ବାଇବେଲ କୁହେ, ପରସ୍ପର ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କର। କେମିତି ଚେଷ୍ଟା କରିବା? ଆମେ ଯଦି ପରସ୍ପରକୁ ମର୍ଯ୍ୟାଦା ଦେବା, ଆମେ ଭଲ ବ୍ୟବହାର ଚାହୁଁଛୁ ଗୋଟେ ଲୋକଠାରୁ, ଯଦି ଆମେ ତାକୁ ଠିକ୍ ବ୍ୟବହାର କରିବା, ତାହେଲେ ସେ ମଧ୍ୟ ଆମକୁ ଠିକ୍ ସେଇ ପ୍ରକାର ବ୍ୟବହାର କରିବ। ଆମେ ଗୋଟେ ଲୋକକୁ ମର୍ଯ୍ୟାଦା ଦେବା, ସେ ବି ଆମକୁ ମର୍ଯ୍ୟାଦା ଦେବ। ଆମେ ଜଣକୁ ଖରାପ ବ୍ୟବହାର କରିବା, ତାହେଲେ ଆମେ ଖରାପ ବ୍ୟବହାର ପାଇବା। ଏଥିପାଇଁ ସମାଜରେ ଆମମାନଙ୍କର ଯେତେବେଳେ ପ୍ରଭୁ ଆମମାନଙ୍କୁ ସ୍ଥାପନ କରିଛନ୍ତି, ସମସ୍ତଙ୍କ ସହିତ ଶାନ୍ତିରେ ଠିକ୍ ବୁଝାମଣାରେ ବାସ କରିବା ପାଇଁ ଚେଷ୍ଟା କରେ। ବାଇବେଲରେ ପ୍ରକୃତରେ ଗୋଟେ ବହୁତ ବଡ଼ ପରାମର୍ଶ, ଶାନ୍ତିରେ ବାସ କରିବା ପାଇଁ ଚେଷ୍ଟା କର ଲେଖା ହେଇଛି। ତୁମେ ପରସ୍ପର ଶାନ୍ତିରେ ବାସ କର ବୋଲି ମଧ୍ୟ ଲେଖା ହେଇଛି। ସୁଯୋଗର ସଦ୍ବ୍ୟବହାର କର, ଅବହେଳା କର ନାହିଁ। କାହିଁକି? ମନୁଷ୍ୟର ଥରେ ମୃତ୍ୟୁ, ଥରେ ଜନ୍ମ, ଥରେ ମୃତ୍ୟୁ, ଥରେ ଥରେ ବିଚାର, ବାରମ୍ବାର ନାହିଁ। ଆମେ ଥରକ ପାଇଁ ଜଗତକୁ ଆସିଛୁ। ଏଇ ଥରକ ପାଇଁ ଆସିଲା ବେଳକୁ ଆମମାନଙ୍କ ଜୀବନ ଅର୍ଥପୂର୍ଣ୍ଣ ହେବା ଦରକାର। କିଛି ନା କିଛି ଆମମାନଙ୍କ ଜୀବନରେ ଉତ୍ତମ ବିଷୟ କରିବା ପ୍ରଭୁଙ୍କର ମହିମା ପାଇଁ। ସେଇଟା ଆମ ଦେଇ ହେଉନାହିଁ, ଏଇଟା ପ୍ରଭୁଙ୍କର ଉତ୍ତମତା, ତାଙ୍କ ଯୋଗ୍ୟତା, ତାଙ୍କ ସିଦ୍ଧତା। ସେ ଆମକୁ ଦେଇ ଦେଇଛନ୍ତି, ତାଙ୍କର ଗୁଣ ଦେଇଛନ୍ତି। ଏଥିପାଇଁ ଆମେ ସେଇ ବିଷୟକୁ ବ୍ୟବହାର ନ କରି ଯଦି ଜାଗତିକ ବିଷୟ, ଖରାପ ବିଷୟ ବ୍ୟବହାର କରିବା, ଆମେ ଶାନ୍ତିରେ କେମିତି ରହିବାକୁ ପାରିବା? ଏଥିପାଇଁ ଶେଷ କଥା, ଆମମାନେ ନିର୍ବାସିତ ଲୋକ, ଆମେ ବିଦେଶୀ ଆଉ ପ୍ରବାସୀ। ଏବ୍ରୀ 11 ପର୍ବରେ ଲେଖାଯାଇଛି, ସେମାନେ ଏକ ସ୍ୱର୍ଗୀୟ ରାଜ୍ୟର ଅପେକ୍ଷା କରୁଥିଲେ, ଯଦି ବା ଜଗତରେ ଥିଲେ। 12 ପର୍ବରେ ଆଦି ପୁସ୍ତକରେ ପ୍ରଭୁ କଣ ଅବ୍ରାହମକୁ ଡାକିଲେ ନାହିଁ ଉର ଦେଶରୁ? ସେ କ'ଣ ବୋଲି କହିଲେ? ଅବ୍ରାହମ, ଭିଟାମାଟି ଛାଡ଼ିକି ତୁମେ ବାହାରି ଆସ, ଆମେ ତୁମକୁ ଏକ ନୂତନ ଦେଶକୁ ନେବା, ଯେଉଁ ଦେଶରେ ଆମେ ଆଶୀର୍ବାଦ କରିବା। ଆଉ ସେ କହିଲେ, ତୁମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦେଖ, ଆଉ ତୁମେ ମାପିକି ଦେଖ, ଆମେ ଏଇ ସମସ୍ତ ରାଜ୍ୟ ତୁମକୁ ଦେବା। ସେ ଦୁଗ୍ଧମଧୁ ପ୍ରବାହ ଦେଶ, ପ୍ରତିଜ୍ଞାତ ଦେଶ, କିଣାନ ଦେଶକୁ ତାଙ୍କୁ ନେବା ପାଇଁ ପ୍ରଭୁଙ୍କ ଯୋଜନା ଥିଲା। ଆଉ ଅବ୍ରାହମ ବିଶ୍ୱାସରେ ବାହାରିଗଲେ। ତାଙ୍କ ଲକ୍ଷ୍ୟ ଥିଲା ଜାଗତିକ ଭାବରେ ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଶ ଇସ୍ରାଏଲ ବୋଲି ଯାହାକୁ କୁହାଯାଏ, ସେ ଦେଶ କଥା କହିଥିଲେ। ଆମମାନଙ୍କୁ କ'ଣ କହିଛନ୍ତି? ସ୍ୱର୍ଗୀୟ ଦେଶ, ସ୍ୱର୍ଗୀୟ କିଣାନ ଦେଶ। ଏଇ ସ୍ୱର୍ଗୀୟ କିଣାନକୁ ଯିବା ପାଇଁ ପ୍ରଭୁ ଆପଣଙ୍କୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଇ ଜାଗାକୁ ଯିବା ପାଇଁ ହେଲେ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରଭୁଙ୍କ ଉପରେ ନିର୍ଭର କରି ଜୀବନ କାଟିବାକୁ ପଡ଼ିବ। ପ୍ରାର୍ଥନାଶୀଳ ଜୀବନ, ଈଶ୍ୱରଙ୍କ ବାକ୍ୟ ପଢ଼ିବାର ଜୀବନ। ଆମମାନଙ୍କୁ ଏ ଜଗତ ଆଜି ନା କାଲି ଛାଡ଼ିବାକୁ ପଡ଼ିବ। ଅନେକ ଲୋକମାନେ ଚାଲିଗଲେଣି ପୃଥିବୀରୁ, କିନ୍ତୁ ଦିନେ ପ୍ରଭୁ ଯୀଶୁ ଆସିବେ। ସେ କହିଲେ, ମୁଁ ସ୍ଥାନ ପ୍ରସ୍ତୁତ କଲା ପରେ ପୁନର୍ବାର ଆସିବି। ଆଉ ସେ କ'ଣ କଲେ ଜାଣିଛନ୍ତି? ମୁଁ ଯେଉଁଠି ଥାଏ, ତୁମାନେ ଯେପରି ସେଇଠି ମୋ ସହିତ ରହିବ, ଏଥିପାଇଁ ମୁଁ ତୁମକୁ ପିତାଙ୍କ ଗୃହକୁ ଘେନିଯିବି। ମଣ୍ଡଳୀର ମୁକ୍ତିର ସମୟ ନିକଟବର୍ତ୍ତୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ତାଙ୍କ ନାମରେ ବିଶ୍ୱାସ କରିଛନ୍ତି, ସ୍ୱୀକାର କରିଛନ୍ତି, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଇଛନ୍ତି। ସେମାନଙ୍କୁ ଈଶ୍ୱରଙ୍କ ପରିବାର ଭୁକ୍ତ କରିଛନ୍ତି। ଆଉ ଦିନେ ଯୀଶୁ ଆସିବେ ଆମମାନଙ୍କୁ ନେବା ପାଇଁ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ, ତୁରୀବାଦ୍ୟ ହେବ। ଆଉ ଯେଉଁମାନେ ଜଗତରେ ବଞ୍ଚିଥିବେ, ପ୍ରଭୁଙ୍କୁ ବିଶ୍ୱାସ କରିଥିବେ, ପ୍ରଭୁରେ ଥିବେ, ଚକ୍ଷୁର ପଲକରେ ଏକ ନିମେଷରେ ସେମାନେ ମଧ୍ୟାକାଶକୁ ପଳେଇଯିବେ ପ୍ରଭୁଙ୍କ ରାଜ୍ୟକୁ। ଏ ଜଗତ ଦୁଃଖମୟ ଆଉ ଦୁଃଖ ଆସିବା ପାଇଁ ଯାଉଛି, କିନ୍ତୁ ମଣ୍ଡଳୀର ମୁକ୍ତିର ସନ୍ନିକଟ। ପ୍ରଭୁ କହିଲେ, ଏଇ ସମସ୍ତ ଘଟଣା ଦେଖିଲେ ଆମେ ଦେଖୁଛୁ ଅନେକ ଘଟଣା ଘଟୁଛି, ବନ୍ୟା, ବାତ୍ୟା, ଯୁଦ୍ଧ, ମହାମାରୀ, ଅଶାନ୍ତି, ଗଣ୍ଡଗୋଳ, ଏବେ ଆମେ ଦେଖୁଛୁ ଏ ଭାଇରସର କଥା, ଆମେ ବିଭିନ୍ନ ସୁନାମି ଦେଖିଛୁ, ସକାଳ ପାଇଲେ ଆମେ ବିପଦ କଥା ଶୁଣୁଛୁ। ଏ ସମସ୍ତ ଲକ୍ଷଣ ତୁମେ ଦେଖିଲେ ଜାଣିବ ତୁମର ମୁକ୍ତି ସନ୍ନିକଟ। ଆମେ ଏଇ ସମସ୍ତ ବିଷୟକୁ ଦୃଷ୍ଟିପାତ ନ କରି ଯୀଶୁଙ୍କୁ ଦୃଷ୍ଟିପାତ କରିବା, ଯାହାଙ୍କୁ ଲକ୍ଷ୍ୟ ରଖିଲେ ସେଇ ସ୍ୱର୍ଗୀୟ ଆହ୍ୱାନ ଯିଏ ଆମକୁ ଦେଇଛନ୍ତି। ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ଆମେ ପରିବେଷ୍ଟିତ ହେଇଛୁ। ଏଥିପାଇଁ ଆମମାନଙ୍କର ସିଦ୍ଧିଦାତା, ବିଶ୍ୱାସର ନେତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମେ ଧାବମାନ ହେବା ଆଉ ସ୍ୱର୍ଗୀୟ କ୍ରୀଡ଼ାରେ ପହଞ୍ଚିବା। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଏ ସାଧୁ ଭକ୍ତ ବୃନ୍ଦମାନେ, ପ୍ରଭୁଙ୍କର ଶାନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ପରିବାରରେ, ଆମ ସମାଜରେ, ଆମର ମଣ୍ଡଳୀରେ ରାଜତ୍ୱ କରୁ। ତାଠୁ ଯଦି ଅଧିକ କେଉଁ ବିଷୟ ଆମେ ପସନ୍ଦ କରୁଛୁ, ଆମମାନଙ୍କ ନିମନ୍ତେ ଦୁଃଖ ଆଉ ବିପଦର କାରଣ। ଖ୍ରୀଷ୍ଟଙ୍କର ଶାନ୍ତି, ସେ କହିଲେ, ମୋର ଶାନ୍ତି ମୁଁ ତୁମକୁ ଦେଉଛି, ତାହା ଆମ ଜୀବନରେ ବାସ କରୁ। ପ୍ରଭୁ ଆପଣମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।